ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ଦେଖିବା ତାଙ୍କ ଭାଗ୍ୟରେ ଆଜି କ'ଣ ଲେଖା ହେଇଛି ଏଇ ମଞ୍ଚରେ। ଆଉ ସେ ହେଉଛନ୍ତି ଦିବ୍ୟାଂଶୀ ଆଚାର୍ଯ୍ୟ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ପ୍ରଣାମ ପ୍ରଣାମ। କୋଉ ଗୀତ ଆଜି ଗାଇବ?
ପାଗଳ ପବନ।
କୋଉଥିରେ ମା ପଢୁଛ?
Sir, sixth.
ଗୀତ ଶିଖୁଛ ତ?
ଆଜ୍ଞା ସାର୍।
ଭଲ ଗାଇବ ତ ଆଜି?
ଆଜ୍ଞା ସାର୍।
ଆମ ସମସ୍ତେ ଖୁସି କରିଦେବ ତ?
ଆଜ୍ଞା ସାର୍, ଚେଷ୍ଟା କରିବି।
କଥା ଦେଖାଯାଉ ତମେ କଥା ଦେଇ କେତେ କଥା ରଖୁଛ।
ଆଜ୍ଞା ସାର୍।
ଆମେ ଗୀତ ଗାଇଲା ପରେ ଦେଖିବୁ ଯେ ତୁମେ କଥା ଦେଇ କେତେ କଥା ରଖିଛ। ତମେ କଥା ଦଉଛ, କଥା ରଖିଲେ ହେଲା।
ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ଓ ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
Okay, thank you, thank you, thank you.
Divyanshi, Exam ଦେଇସାରିଛ?
Yes ma'am. ଆଜ୍ଞା।
ରେଜଲ୍ଟ ଟାଇମ୍ ଜାଣିବା?
ୟା। Okay ma'am.
Okay, Pragya,
ମାମା, ଗୀତର ଯୋଉଟା ଯେଉଁ ଯେଉଁ ସ୍ୱର ଲାଗିକିରି ଗୀତଟି ତିଆରି ହେଇଥାଏ, ଯେଉଁ ଯେଉଁ ନୋଟ୍ସ ଲାଗିଥାଏ, ଆମେ ଯେତେବେଳେ ଗୋଟେ ଅରିଜିନାଲ କମ୍ପୋଜିସନ୍ ଗାଉଛେ, ଆମେ ନିଜ ଢାଞ୍ଚାରେ ଗାଇବା।
Yeah ma'am.
କିନ୍ତୁ ଯେତେବେଳେ ଗୋଟେ ଏତେ ପପୁଲାର ଗୀତ ଆମେ ଗାଉଛେ, ଯେଉଁଟାକୁ କି ଘରେ ଘରେ ଲୋକ ଶୁଣିଛନ୍ତି, ସେଟାର ସ୍ୱର ଯେତେବେଳେ ଆମେ ମଡ଼ିଫାଏ କରିଦେବା, ଯେତେବେଳେ ବଦଳେଇ ଦେବା ନିଜ ହିସାବରେ, ସେଟା ଲୋକମାନଙ୍କ କାନରେ ଧରା ପଡ଼ିଯାଏ।
Yeah ma'am.
ତ ଆମେ ଯେହେତୁ ଗୀତଟି ଅଣ୍ଡର ପ୍ରିପେୟାର୍ଡ ଥିଲେ, ଆମେ ଜାଣିପାରିଲେନି, ଭୁଲ ଭାଲ ହେଇଗଲା। ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଆମେ ପରଫର୍ମ କଲେ, ତ ଆମର ଏଇ ଭୁଲଟା ନା ସମସ୍ତେ ଧରିଦେଲେ। ତ ଏଇ ଜିନିଷଟା ତମେ ନେକ୍ସଟ ଟାଇମ୍ ଯେମିତି ଆସିବ, ଯେତେବେଳେ ଆମର ଅଡ଼ିସନ୍ସ ପାଇଁ ହଉ କି କୌଣସି ବି ପରଫର୍ମାନ୍ସ ପାଇଁ ହଉ, ଯେଉଁ ଗୀତ ସିଲେକ୍ଟ କରିବ, ସେ ଗୀତଟିକୁ ବାରମ୍ବାର ଶୁଣିବ। ଆମେ ସେଟା ଜାଣିପାରିଲେ ହିଁ ଆମେ ଠିକ୍ଟା ଗାଇବା। ନହେଲେ ମାମା, ଅଲରେଡ଼ି ଗୀତର ଆକ୍ଚୁଆଲି ପୁରା ସୁର ମିସ୍ ହେଇଯାଉଥିଲା, ବହୁତ ସୁର ଖସୁଥିଲା।
Ma'am, ଆଉ ଗୋଟେ ଗୀତ ଗାଇପାରିବି?
ମାମା, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବେସିକ୍ସ ଫଣ୍ଡାମେଣ୍ଟାଲ ଜାଣିବାକୁ ପଡ଼ିବ ଗୀତର, ହେଲା? ସଙ୍ଗୀତର ରିଆଜ ଆମେ କରିବା ସବୁଦିନ କନସିଷ୍ଟେଣ୍ଟଲି, ତାପରେ ଏଇ ସୁର ଉପରେ ପକଡ଼ ଆସିବ। ତାପରେ ତମେ ନିଜେ ଫିଗର ଆଉଟ୍ କରିପାରିବ ଗୀତ ଶୁଣିଲେ କି କୋଉ କୋଉ ସ୍ୱର ଲାଗିଛି। ବୁଝିଲ ମାମା? ଏବେ ଟିକେ ଯେହେତୁ ତମେ ଶିଖିନ ଏତେ, ଆଉ ଟିକେ ଶିଖିବାର ଅଭାବ ରହିଯାଇଛି ମାମା। ମନ ଦୁଃଖ କରିବାର କିଛି ନାହିଁ, ହେଲା?
Yeah ma'am.
Thank you, thank you, thank you for coming.
Thank you ma'am.
thank you. ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ସହିତ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ମଧ୍ୟ ଡାକିବା, ଆଉ ସେ ହେଉଛନ୍ତି ଅନୁଭା ବାରିକ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ଆଜ୍ଞା, ନମସ୍କାର ମ୍ୟାମ୍, ଆପଣ କେମିତି ଅଛନ୍ତି?
କ'ଣ ତମକୁ ଆଗେ ସାର୍ କହିଲା, ତାପରେ ହଁ ଆଗେ କହି ନମସ୍କାର ସାର୍।
ନାଇଁ ମ, ହଉ ଚଳିବ, ଗୀତ ଭଲ ହେବା ଦରକାର, ନାଇଁ କି ମାମା?
ଆଜ୍ଞା।
କ'ଣ ଗାଇବ?
ପୂବେଇ ପବନରେ।
ଆଚ୍ଛା, ସେ ପବନରେ ତମ ଲମ୍ବା ବେଣୀ ଅଛି?
ଆଜ୍ଞା।
ବଢ଼ିଆ ସୁନ୍ଦର ଦେଖାଯାଉଛ, ସୁନ୍ଦର କିରି ଗାଇଦିଅ।
ପୂବେଇ ପବନରେ, ପୂବେଇ ପବନରେ, ସତେ ଅବା ଆସିଛି ମୋ ଦୂର ଦେଶୀ ବନ୍ଧୁଠାରୁ ଚିଠି, ଚିଠି, ହଁ ହଁ ଚିଠି। ପହିଲି ବୋଲକରେ, ପହିଲି ବୋଲକରେ, ସତେ ଅବା ନାଚୁଛି ମୋ ମନ ତଳେ କିଏ ଜଣେ ଏଠି, ଏଠି, ହଁ ହଁ ଏଠି।
Okay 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 okay.
ଡର ଲାଗୁଛି?
ନାଇଁ।
ମତେ ଦେଖି ଡର ଲାଗୁନି?
ନାଇଁ।
ବଢ଼ିଆ କଥା। ଏଥର ତାହେଲେ ଜାଣିବା ତମ ରେଜଲ୍ଟ କେମିତି ହେଇଛି। ଓଭର ଟୁ you ଜଜେସ୍।
ବହୁତ ଖୁସି ଲାଗେ ଯେତେବେଳେ ଏତେ କମ୍ ବୟସରେ ଆସୁଛ ଆଣ୍ଡ ଏଇ ମଞ୍ଚରେ ଠିଆ ହେଇକି ବିନା ନର୍ଭସନେସ୍ରେ ଗାଉଛ। ବିଲକୁଲ ବି ଡରୁନ। ଯାହା ବି ଥିବ, ଟିକେ ଟିକେ ଥିବ, ତମେ ଜାଣି ବି ନଥିବ କମ୍ପିଟିସନ୍ କ'ଣ ନା ଅଡ଼ିସନ୍ କ'ଣ, କ'ଣ ହେଉଛି କ'ଣ ନାହିଁ। ଖାଲି ଜାଣିଥିବ ଟିକେଟଟେ ମିଳେ, ସେ ଟିକେଟଟା ମିଳିଲେ ମୁଁ ଆଗକୁ ଯିବି, ଏଇଆ ନା? ହଁ, ତମ ବେଣୀ ଦୁଇଟା ବଢ଼ିଆ ହେଇଛି। ମୁଁ ମୋ ଜୀବନ କାଳରେ ବେଣୀ କରିପାରିଲିନି।
Thank you ma'am.
ତେବେ ବହୁତ ସୁନ୍ଦର ସ୍ମାଇଲ୍ କରୁଛ, ଏମିତି ସ୍ମାଇଲ୍ କରିକିରି ଗୀତଟି ମଧ୍ୟ ଗାଇଦେଲ। କିନ୍ତୁ ଯେହେତୁ ଛୋଟିଆଟି ଅଛ, ଆହୁରି ବହୁତ ଶିଖିବା ବାକି ଅଛି, ରାଇଟ୍? ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ତମ ବେଣୀ ବି ଲମ୍ବା ହେଇଯାଇଥିବ ଆହୁରି।
ଆଜ୍ଞା।
ତମେ ଶିଖି ବି ଯାଇଥିବ ସେମିତି ବହୁତ କିଛି, ରାଇଟ୍?
ଆଜ୍ଞା।
ନେକ୍ସଟ ଟାଇମ୍ ଦେଖାହବ।
ଆଜ୍ଞା।
Better luck next time. ବିଲକୁଲ ମନ ଖରାପ କରିବନି। ବହୁତ ଏଜ୍ ଆହୁରି ଅଛି ତମର ଗାଇବା ପାଇଁ ଗୀତ।
ଆରମ୍ଭ ହେଇଛି just, right? All the best, thank you.
Thank you.
Thank you. ଦର୍ଶକ ବନ୍ଧୁ, ସମୟ ହେଇଛି ମଞ୍ଚକୁ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସିବେ, ଦେଖିବା ତାଙ୍କର ଏ ମଞ୍ଚରେ ପରୀକ୍ଷା କେମିତି ହେଉଛି। ଆଉ ସେ ହେଉଛନ୍ତି ଦିବ୍ୟଜ୍ୟୋତି ରାନା ସିଂ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, ଆପଣ କେମିତି ଅଛନ୍ତି ମ୍ୟାମ୍?
ଭଲ।
ଘରେ ସମସ୍ତେ କେମିତି ଅଛନ୍ତି?
ଭଲ।
ସମସ୍ତେ ଖାଇଛନ୍ତି ପିଇଛନ୍ତି ସବୁ?
ଆଜ୍ଞା।
ଆଜି କ'ଣ ରୋଷେଇ ହେଇଥିଲା ଘରେ?
ଆଜି ରୋଷେଇ ହେଇନି, ଆଜି ମୁଁ ବାହାରେ ହିଁ ଖାଇଛି।
ଆଚ୍ଛା, ସରି, କାଲି କ'ଣ ଖାଇଥିଲ ମାମା?
କାଲି ରାତିରେ ଭାତ ଖାଇ ଦେଇଥିଲି।
ଆଜି ଭଲସେ ଖାଇଛ ତ ତାହେଲେ?
ଆଜ୍ଞା।
ବଢ଼ିଆ ସେ ଗୀତଟା ଗାଇଦିଅ ହେଲା।
ଆଜ୍ଞା।
Okay, all the best.
Thank you. ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି।
ଧନ, ସ୍କେଲ୍ କ'ଣ ମାମା?
D minor.
Cross ଗାଇଲ, କ୍ରସ୍ ଧରିଲ ଡାଇରେକ୍ଟ।
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି।
Thank you, thank you.
Okay.
ପରୀକ୍ଷା ଦେଇସାରିଛ, ବର୍ତ୍ତମାନ ପରୀକ୍ଷା ଫଳାଫଳ କ'ଣ ହେଇଛି ଜାଣିବା। Okay, so over to you judges.
ପୁରା କଣ୍ଢେଇ ଭଳିଆ ଦେଖାଯାଉଛ। ଆଉ ତମେ ଗୀତ ଗାଇଲ, ଯେହେତୁ ଏ ଟିକେ ତମେ କେବେ ମ୍ୟୁଜିସିଆନ୍ ସହିତ ଗାଇ ନଥିବ, ତେଣୁ ସେଥିପାଇଁ ବୋଧେ ତମକୁ ଟିକେ ଅଡ଼ୁଆ ଅଡ଼ୁଆ ହେଲା, ମୋତେ ହେଲା ଲାଗିଲା। ତମେ ଆଗରୁ କେବେ ଗାଇଛ? ମାନେ ହ୍ୟାଣ୍ଡସ୍ ବାଜୁଛେ ତାଙ୍କ ସହିତ ଗାଇଛ କେବେ?
ହଁ ସାର୍, ଥରେ ଗାଇଥିଲି କାଲି।
ଥରେ ଗାଇଛ, ସେଇଥିପାଇଁ ମୋତେ ଲାଗିଲା ଯେ ବୋଧେ ତମେ ଏମିତି କି ନର୍ମାଲରେ ଗାଇ ଦେଉଥିବ। ଯେତେବେଳେ ତମେ ପ୍ରି ଅଡ଼ିସନ୍ରେ ସିଲେକ୍ସନ୍ ହେଇକି ଆସିଥିବ ତ ନିହାତି ନର୍ମାଲରେ ଭଲ ଗାଇଥିବ। ତେଣୁ ଯେହେତୁ ଆଜି ଏ ମାହୋଲ ଭିତରେ ତମେ ଗାଇପାରିଲ ନାହିଁ, ତେଣୁ ଦୁଃଖ କରିବାର ମନ ନାହିଁ, କାରଣ ଏହା ହେଉଛି, ଏଇ ମଞ୍ଚ ହେଉଛି ଶିଖିବାର ମଞ୍ଚ, ନହେଲେ ଜିତିବାର ମଞ୍ଚ। ତେଣୁ ତମେ ଶିଖିବ, ନିଜ ଗୀତ ଶିଖିବାର କଳାକୁ ଆହୁରି ବଢ଼େଇବ ବୋଲି ମୁଁ ଆଶା ରଖିବି। ଆଜି ପାଇଁ ଆମେ ଦୁଃଖିତ।
ଦେନ୍ ତମେ ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କରି ନେକ୍ସଟ ଥର ଆସିବ। ଓକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।